ବେଆଇନ ପଥର ଖଣିରେ ବ୍ଲାଷ୍ଟିଂ ପାଇଁ ୨ ଜଣଙ୍କର ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିଛି ଢେଙ୍କାନାଳ ମୋଟଙ୍ଗା ଥାନା ପୋଲିସ। ଗତ ୩ ତାରିଖ ସନ୍ଧ୍ୟାରେ ଢେଙ୍କାନାଳର ମୋଟଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ନିକଟରେ ଥିବା ବେଆଇନ ପଥର ଖଣିରେ ବ୍ଲାଷ୍ଟିଂ ପାଇଁ ପଥର ଅତଡା ଖସି ୨ ଜଣଙ୍କର ଜୀବନ ଯାଇଥିଲା। ସେହି ଘଟଣାରେ ମାମଲା ରୁଜୁ କରି ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ବେଆଇନ ବ୍ଲାଷ୍ଟିଂରେ ସମ୍ପୃକ୍ତି ଦର୍ଶାଇ ଆଜି ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କିନ୍ତୁ ବ୍ଲାଷ୍ଟିଂ ଏବଂ ଲିଜ୍ ଅବଧି ସରିବା ପରେ ମଧ୍ୟ ଖଣିରୁ ପଥର ଉତ୍ତୋଳନ କରୁଥିବା ଖଣି ମାଲିକଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇପାରିନାହିଁ। ତେବେ ବେଆଇନ ପଥର ଖଣିରେ ବ୍ଲାଷ୍ଟିଂ ପାଇଁ ୨ ଜଣଙ୍କର ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଘଟଣାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିଛି ଢେଙ୍କାନାଳ ମୋଟଙ୍ଗା ଥାନା ପୋଲିସ। ଗତ ୩ ତାରିଖ ସନ୍ଧ୍ୟାରେ ଢେଙ୍କାନାଳର ମୋଟଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ନିକଟରେ ଥିବା ବେଆଇନ ପଥର ଖଣିରେ ବ୍ଲାଷ୍ଟିଂ ପାଇଁ ପଥର ଅତଡା ଖସି ୨ ଜଣଙ୍କର ଜୀବନ ଯାଇଥିଲା। ସେହି ଘଟଣାରେ ମାମଲା ରୁଜୁ କରି ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ବେଆଇନ ବ୍ଲାଷ୍ଟିଂରେ ସମ୍ପୃକ୍ତି ଦର୍ଶାଇ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କିନ୍ତୁ ବ୍ଲାଷ୍ଟିଂ ଏବଂ ଲିଜ୍ ଅବଧି ସରିବା ପରେ ମଧ୍ୟ ଖଣିରୁ ପଥର ଉତ୍ତୋଳନ କରୁଥିବା ଖଣି ମାଲିକଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇପାରିନାହିଁ। ଢେଙ୍କାନାଳ ମୋଟଙ୍ଗା ବ୍ଲାଷ୍ଟରେ ଇଏ ୨ ଜଣଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯଦିଓ ଯିଏ ରହିଛନ୍ତି ଖଣିରୁ ପଥର ଉତ୍ତୋଳନ କରୁଥିବା ଖଣି ମାଲିକଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇପାରି ନାହିଁ, କିନ୍ତୁ ୬ ଜଣଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜଶ୍ରୀ, ଟିକେ କାର୍ଯ୍ୟାନୁଷ୍ଠାନ ବାବଦରେ ସୂଚନା ଦିଅନ୍ତୁ, କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯାହା କୁହାଯାଉଛି ଯେ ଖଣି ମାଲିକ ରହିଛନ୍ତି ସିଏ ବର୍ତ୍ତମାନ କେଉଁଠି ଏବଂ ତାଙ୍କୁ ଧରିବା ପାଇଁ କିଭଳି ଭାବରେ ପୋଲିସ ତରଫରୁ ପ୍ରୟାସ କରାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଗତ ୩ ତାରିଖ ସନ୍ଧ୍ୟା ବେଳେ ଢେଙ୍କାନାଳର ମୋଟଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ନିକଟରେ ଥିବା ବେଆଇନ ପଥର ଖଣିରେ ଯେଉଁଭଳି ଭାବରେ ବେଆଇନ ବ୍ଲାଷ୍ଟିଂ କରାଗଲା ଏବଂ ପଥର ଅତଡା ଖସି ୨ ଶ୍ରମିକଙ୍କର ସେଠାରେ ମୃତ୍ୟୁ ହେଲା, ସେ ଘଟଣାରେ ବଡ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ ଏବଂ ୬ ଜଣଙ୍କୁ ଗିରଫ କରିଛି ଏବଂ ଆଜି ୬ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତା ଭିତରେ ସବୁଠାରୁ ମୁଖ୍ୟ କାର୍ପଟଦାର ଯିଏ ଥିଲେ ଛବିରାଜ ବିଶ୍ୱାଳ ଏବଂ ତାଙ୍କର ୫ ସହଯୋଗୀ, ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ଖଣି ଲିଜ୍ ଧାରୀ ଯିଏ ଥିଲେ ମାନସ ରାଉତ ବା ଖଣିର ମାଲିକ, ଆମେ ସିଧାସଳଖ କହିପାରିବା ଯେ ଖଣିର ମାଲିକ ମାନସ ରାଉତ, ତାଙ୍କୁ ଗିରଫ କରିବାରେ ବା ଧରିବାରେ ଏପର୍ଯ୍ୟନ୍ତ ପୋଲିସକୁ କୌଣସି ପ୍ରକାର ସଫଳତା ମିଳିପାରି ନାହିଁ। ଏବଂ ସବୁଠାରୁ ବଡ କଥା ହେଉଛି ଯେ ସେପ୍ଟେମ୍ବର ମାସରୁ ଯେତେବେଳେ ବ୍ଲାଷ୍ଟିଂ ଅନୁମତି ସରିଯାଇଥିଲା ବା ଆଉ ଆଗକୁ ବ୍ଲାଷ୍ଟିଂର ଅନୁମତି ନଥିଲା ଏବଂ ଡିସେମ୍ବର ମାସରେ ଖଣିର ଲିଜ୍ ଅନୁମତି ସରିଯାଇଥିଲା, କିନ୍ତୁ ତାପରେ ମଧ୍ୟ ଯୋଉ ଖଣିର ମାଲିକ ରହିଛନ୍ତି ମାନସ ରାଉତ, ସେ ଛବିରାଜ ମହାକୁଡ଼କୁ ଧରି କିଭଳି ଭାବରେ ବେଆଇନ ଭାବରେ ସେଠାରେ ବ୍ଲାଷ୍ଟିଂ କରୁଥିଲେ ଏବଂ ପଥର ଉତ୍ତୋଳନ ମଧ୍ୟ କରୁଥିଲେ। ତ ଏଥିରେ ଅନେକ ଲୋକଙ୍କୁ ମଧ୍ୟ ସେଥିରେ ସେ ସାମିଲ କରିଥିଲେ। ତ ନିଶ୍ଚିତ ଭାବରେ ଯେ ମୁଖ୍ୟ କାର୍ପଟଦାର ଆମେ କହିପାରିବା ମାନସ ରାଉତ ବା ଯିଏ ଖଣିର ମାଲିକ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଧରିବାରେ ବିଫଳ ରହିଛି, କାରଣ ସେ ଫେରାର ଅଛନ୍ତି।
ତାକୁ ଧରିବା ପାଇଁ ମଧ୍ୟ ପୋଲିସ ତରଫରୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ବା ତଦନ୍ତକୁ ଜୋରଦାର କରାଯାଇଛି। ୬ ଜଣଙ୍କୁ ବର୍ତ୍ତମାନ ପ୍ରାଥମିକ ଭାବରେ ଗିରଫ କରାଯାଇଛି। ଧନ୍ୟବାଦ ରାଜଶ୍ରୀ ସବିଶେଷ ସୂଚନା ପାଇଁ।